ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଚଳିତ ମାସ ଶେଷ ସପ୍ତାହରୁ ଏହା ପିକ୍ ଛୁଇଁବ ବୋଲି ବିଶେଷଜ୍ଞମାନେ ଆକଳନ କଲେଣି। ଆଉ ଏଭଳି ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ କିଭଳି ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ରାଜ୍ୟ ନିର୍ବାଚନ କମିଶନ ଏ ପ୍ରସଙ୍ଗକୁ ମଧ୍ୟ ଗମ୍ଭୀରତାର ସହିତ ନେଇଛନ୍ତି। ଭାରତର ନିର୍ବାଚନ କମିଶନ ଉତ୍ତରପ୍ରଦେଶ ଆଦି 5ଟି ରାଜ୍ୟ କ୍ଷେତ୍ରରେ କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଉତ୍ତରପ୍ରଦେଶ ନିର୍ବାଚନକୁ କମିଶନ ଟାଳି ଦିଅନ୍ତି, ତେବେ ପଞ୍ଚାୟତ ନିର୍ବାଚନ ମଧ୍ୟ 2 ମାସ ଗଡ଼ିଯାଇପାରେ ବୋଲି କୁହାଯାଉଛି। ତେଣୁ ନିର୍ବାଚନର ତାରିଖ ଘୋଷଣାରେ ବିଳମ୍ବ ହୋଇପାରେ। ସରକାରୀ ବିଜ୍ଞପ୍ତି ଅନୁସାରେ ଆସନ୍ତା 7 ତାରିଖ ଦିନ ସରକାର ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ତାଲିକା ପ୍ରଦାନ କରିବେ। ଏହାପରେ ନିର୍ବାଚନ ତାରିଖ ଘୋଷଣା କରାଯିବ। ରାଜ୍ୟ ନିର୍ବାଚନ କମିଶନ 10ରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏନେଇ ନିର୍ବାଚନ କମିଶନଙ୍କର ସଚିବ ସବୁ ରାଜନୈତିକ ଦଳମାନଙ୍କୁ ଚିଠି ଲେଖିଛନ୍ତି। 10 ତାରିଖ ପୂର୍ବାହ୍ନ 11:30ରେ ଗୀତଗୋବିନ୍ଦ ସଦନରେ ବୈଠକ ବସିବ। କୋଭିଡ ସଂକ୍ରମଣ ବଢ଼ୁଥିବାରୁ କିପରି କୋଭିଡ ପ୍ରୋଟୋକଲରେ ନିର୍ବାଚନ ହେବ ସେ ସମ୍ପର୍କରେ ଆଲୋଚନା ହେବାର ସୂଚନା ରହିଛି।